ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ମୁରଲୀର ରହସ୍ୟକୁ ଆମ ନିକଟରେ ସ୍ପଷ୍ଟ କରିବା ନିମନ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 1/3/2021 ମୁରଲୀର ସାରରେ ମିଠି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ମାନଙ୍କୁ ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହଯୁକ୍ତ ସମ୍ବନ୍ଧ ରଖିବାକୁ ହେବ, କେବେ ବି ମତଭେଦରେ ଆସିବାର ନାହିଁ। ଭଉଣୀ, ଏଇ ବାକ୍ୟର ଅର୍ଥ ଆପଣ ଯଥାର୍ଥ ରୂପରେ ବୁଝାନ୍ତୁ।
ଓମ୍ ଶାନ୍ତି। ଆମେମାନେ ଯେବେ ବାବାଙ୍କୁ ଜାଣିନଥିଲେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିନଥିଲେ, ସେତେବେଳେ ନିଜକୁ ଦେହ ଭାବୁଥିଲେ, ଅନ୍ୟକୁ ମଧ୍ୟ ଦେହ ବା ସମ୍ବନ୍ଧୀ ବା ମୋର ମା, ମୋର ବାପା, ମୋର ଭାଇ, ମୋର ଭଉଣୀ, ମୋର ଅତି ପ୍ୟାରା ଦୋସ୍ତ ବା ମୋର ସାଙ୍ଗ, ଏମିତି ସବୁ ଭାବୁଥିଲେ, ଯାହା ଫଳରେ ଆମମାନଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆମକୁ ବାବା କହୁଛନ୍ତି, ମୋର ପିଲାମାନେ, ତୁମେମାନେ କମଳ ପୁଷ୍ପ ବହୁତ ପ୍ୟାରା ହୁଅ। ବର୍ତ୍ତମାନ ତ ପରମାତ୍ମା ଚାଲିଛି। ଏ ପରମାତ୍ମା ଯୁଗରେ ଆମର ଏକ ଏକ ସେକେଣ୍ଡ ଆମେ ଏମିତି ମନ ବଚନ କର୍ମରେ ଆମର ବ୍ୟବହାର ଏମିତି ରହିବ, ଯାହାଫଳରେ ପ୍ରତି ସେକେଣ୍ଡରେ ଆମର ଜମା ଖାତା ବଢିବ। ତେଣୁ ବାବାଜୀ କହିଛନ୍ତି ଆତ୍ମିକ ପ୍ୟାର, କାରଣ ଆତ୍ମା ହିଁ ସତ୍ୟ, ଏଇ ଶରୀର ମିଥ୍ୟା। ଏଇ ଶରୀର କେତେବେଳେ କାହାର ବିନାଶ ହବ ଆମେ କେହି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତାହେଲେ ନା ମୁଁ ନିଜକୁ ଶରୀର ଭାବିବି, ନା ମୁଁ ସମ୍ମୁଖରେ ଥିବା ସମ୍ବନ୍ଧୀକୁ ଶରୀର ଦୃଷ୍ଟିରେ ଦେଖିବି। ତେଣୁ ମୁଁ ନିଜେ ମଧ୍ୟ ଆତ୍ମା, ମୋ ମୁଖ ଦ୍ଵାରା କଥା କହୁଛି, ଆଉ ମୁଁ ଯାହା ସହିତ କଥା ହଉଛି ସିଏ ମଧ୍ୟ ଜଣେ ମୋର ଆତ୍ମା ଭାଇ। ଭଲେ ମୋର ସେବା ସାଥୀ ଭଉଣୀ ହୁଅନ୍ତୁ ବା ଘରେ ମଧ୍ୟ ଥିଲାବେଳେ ମଧ୍ୟ ଲୌକିକ ପରିବାରରେ ମଧ୍ୟ ସେମାନେ ଯୋଉମାନେ ବି ମୋର ପରିବାର ବର୍ଗ ଅଛନ୍ତି, ସେମାନେ ମଧ୍ୟ ମୋର ସେବା ସାଥୀ। ଏ ଅଲୌକିକ କାର୍ଯ୍ୟରେ ଏଇ ପରିବାରର ସମ୍ବନ୍ଧୀ ମାନେ ମତେ ସାହାଯ୍ୟ କରିବା ପାଇଁ ଅଛନ୍ତି। ଆଉ ସମସ୍ତଙ୍କୁ ଦିଲର ସହିତ ପ୍ୟାର ଥିବ, ହୃଦୟର ସହିତ ପ୍ୟାର ଥିବ, ଯାହାଫଳରେ ଆମେ ପରସ୍ପରକୁ ଆତ୍ମିକ ଦୃଷ୍ଟିରେ ଦେଖିବା। ତେଣୁ ଏଭଳି ପରସ୍ପର ଆତ୍ମିକ ଦୃଷ୍ଟିରେ ଦେଖିଲେ ଆମ ହୃଦୟ ଭିତରେ ସଚ୍ଚା ପ୍ୟାର ଆଉ ପରସ୍ପରକୁ ଏନର୍ଜି ମିଳିବ, ଶକ୍ତି ମିଳିବ, ଆମର ଜମା ଖାତା ମଧ୍ୟ ତିଆରି ହେଇ ଚାଲିଥିବ, ଆଉ ଭଗବାନଙ୍କ ସହିତ, ଶିବ ବାବା ସହିତ ଆମର କନେକ୍ସନ ମଧ୍ୟ ଯୋଡି ହେଇଥିବ। ତେଣୁ ଏଇଭଳି ଆତ୍ମିକ ପ୍ୟାରରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା।
ଆଚ୍ଛା ଭଉଣୀ, ବାବା ଆଜି ପ୍ରଶ୍ନରେ କହୁଛନ୍ତି, ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ନିଜ ମନକୁ କେଉଁ ପ୍ରଶ୍ନ ପଚାରିବା ଉଚିତ? ଏବଂ ବାବା କହୁଛନ୍ତି ଆଜି ଉତ୍ତରରେ, ନିଜ ମନକୁ ପଚାର, ମୁଁ ଈଶ୍ୱରଙ୍କ ହୃଦୟରେ ସ୍ଥାନ ପାଇଛି? ମୁଁ କେତେ ଦୈବୀ ଗୁଣ ଧାରଣା କରିଛି? ମୁଁ ବ୍ରାହ୍ମଣ ହୋଇ ମଧ୍ୟ ଈଶ୍ୱରୀୟ ସେବାରେ ବାଧା ସୃଷ୍ଟି କରୁନାହିଁ ତ? ସର୍ବଦା କ୍ଷୀରଖଣ୍ଡ ଭଳି ସ୍ଥିତିରେ ରହୁଛି? ଆମର ପରସ୍ପର ମଧ୍ୟରେ ଏକମତ ରହୁଛି? ମୁଁ ସର୍ବଦା ଶ୍ରୀମତ ପାଳନ କରୁଛି? ଭଉଣୀ, ବାବା ଏଇ ଯୋଉ ଶ୍ରୀମତ ଆମକୁ ଦେଇଛନ୍ତି, ବ୍ରାହ୍ମଣ ସନ୍ତାନ ମାନେ ନିଜ ମନକୁ ନିଜେ ଆମେ ପ୍ରଶ୍ନ ପଚାରିବା ଉଚିତ। ଏବଂ ଏଇ ଉତ୍ତର ଯୋଉ ବାବା କହିଲେ, ଆପଣ ସେଇ ଅର୍ଥ ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ବାବା ଆଜି କହିଛନ୍ତି, ବାବାଙ୍କର ବଚ୍ଚା ମାନେ ଆସୁରୀ ସମ୍ପ୍ରଦାୟ ଆଉ ଈଶ୍ୱରୀୟ ସମ୍ପ୍ରଦାୟ ଅଛନ୍ତି। ତେଣୁ ଆମେ ଆମ ଦିଲରେ ପଚାରିବା ଯେ ମୁଁ ବର୍ତ୍ତମାନ ଆସୁରୀ ସମ୍ପ୍ରଦାୟ ଭଳି ମୋର ବ୍ୟବହାର ନା ଈଶ୍ୱରୀୟ କୂଳର ପରି ବ୍ୟବହାର? ମୁଁ ଯଦି ଈଶ୍ୱରଙ୍କ ସନ୍ତାନ, ତ ମୋର କେତେ ନଶା ଆଉ କେତେ ରୁହାନିୟତ ମୋ ଭିତରେ ରହିବା ଦରକାର, କେତେ ଆତ୍ମିକ ଭାସନା ମୋ ଭିତରେ ଆସିବା ଦରକାର। ପୁଣି ମୋ ଦିଲ ହିଁ ଦିଲ ପଚାରିବି, ମୁଁ ବାବାଙ୍କର ଦିଲରେ ଅଛି ତ? ଅର୍ଥାତ୍ ମୁଁ ଯଦି ବାବାଙ୍କର ଶ୍ରୀମତ ଅନୁସାରେ ବାବା ମୋ ଠାରୁ କଣ ଚାହୁଁଛନ୍ତି, କିଭଳି ଚାହୁଁଛନ୍ତି, ମୋର ବୋଲ କେମିତି ହେବା ଦରକାର, ମୋର କର୍ମ କେମିତି ହେବା ଦରକାର, ମୋର ବ୍ୟବହାର କେମିତି ହେବା ଦରକାର, ଯଦି ମୁଁ ଭଗବାନଙ୍କ ସନ୍ତାନ କହୁଛି, ତାହେଲେ ନିଶ୍ଚିତ ରୂପେ ଭଗବାନଙ୍କୁ ପସନ୍ଦ ହେଲା ପରି ମୋର ପ୍ରତ୍ୟେକ ସେକେଣ୍ଡରେ ମୋର ବ୍ୟବହାର ହେବା ଦରକାର। ତେଣୁ ଏଭଳି ଯଦି ମୁଁ ସଚି ଦିଲରେ ପଚାରିବି, ତାହେଲେ ମୁଁ ବାବାଙ୍କ ଦିଲରେ ଅଛି ନା ନାହିଁ ଜାଣିପାରିବି। ମୁଁ ବ୍ରାହ୍ମଣ ପରିବାରରେ ଯଦି ବାଧା ଦେଉଥିବି, ତା ବି ମତେ ଜଣା ପଡିବ। ତ ନିଜକୁ ନିଜେ ମୁଁ ଚେକ୍ କରିପାରିବି, ଯାହା ଫଳରେ ମତେ କାହାକୁ ବାଧା ଦେବାର ନାହିଁ, ପରନ୍ତୁ ମୁଁ ସମସ୍ତଙ୍କୁ ଆଗକୁ ନେବାର ଅଛି, ଯେମିତି ବାବା କାଲି ମୁରଲୀରେ କହିଥିଲେ। ତେଣୁ ମତେ ଏଇ ଈଶ୍ୱରୀୟ ପରିବାରରେ କ୍ଷୀରଖଣ୍ଡ ହେଇକି ରହିବାର ଅଛି। ମୁଁ କେତେ ଭାଗ୍ୟବାନ, ମୁଁ ଯୋଉମାନେ ଭବିଷ୍ୟତର ଦେବୀ ଦେବତା ବନିବେ, ସେଇ ଦେବୀ ଦେବତା କୂଳର ଆତ୍ମା ମାନଙ୍କ ସହିତ ଆଜି ମୁଁ ରହୁଛି। ସେଇ ଦେବୀ ଦେବତା କୂଳର ଆତ୍ମା ମାନଙ୍କ ସହିତ ଆଜି ମୁଁ ସେବା କାର୍ଯ୍ୟ କରୁଅଛି। ଆଉ ସେଇ ଦେବୀ ଦେବତା କୂଳର ଆତ୍ମା ସହିତ ମୁଁ ଫୋନରେ କଥା ହଉଛି। ତେଣୁ ଏଇଭଳି ଯଦି ଆମେ ଚିନ୍ତନ କରିବା, ତାହେଲେ କୁହନ୍ତୁ ଆମେ ଅଟୋମେଟିକ ମୋର ସବୁବେଳେ କ୍ଷୀରଖଣ୍ଡ ହେଇକି ମୁଁ ରହିପାରିବି। କେବେ ବି ଆମେ ଲୁନ ପାନି ହେବା ନାହିଁ। ଆମେ ଯଦି ଆପସରେ ଏବେ ଲୁନ ପାନି ହେବା, ତାହେଲେ ଭବିଷ୍ୟତରେ ଆମର ରେକର୍ଡ ଯଦି ଆମେ ଠିକ ନ ରଖିବା, ତାହେଲେ କୁହନ୍ତୁ ଆମେ ଭବିଷ୍ୟତରେ ଆମେ କେମିତି ସତ୍ୟଯୁଗ ଦୁନିଆରେ ଦେବୀ ଦେବତା ମାନଙ୍କ ସହିତ ରାସ କରିବା, କେମିତି ମୋର ଏତେ ଉଚ୍ଚା ଭାଗ୍ୟ ହେଇପାରିବ? ତେଣୁ ମତେ କେମିତି ବି ହଉ, ମୁଁ ଯେହେତୁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଗୋଟେ ପ୍ରେମ ସ୍ୱରୂପ ଆତ୍ମା, ମୁଁ ସୁଖ ସ୍ୱରୂପ ଆତ୍ମା, ଏଭଳି ଚିନ୍ତନରେ ମୋର ପ୍ରତ୍ୟେକ କାର୍ଯ୍ୟ କରିବି, ତାହେଲେ ମୁଁ ନିଶ୍ଚିତ ରୂପେ ସମସ୍ତଙ୍କୁ ସୁଖ ଦେଇପାରିବି।
ଆଚ୍ଛା, ବାବା ଆଜି କହୁଛନ୍ତି ଯେତେ ପୁରୁଷାର୍ଥ କରି ନିଜକୁ ଠିକ କରିବ, ତୁମକୁ ତ ଠିକ ହେବାକୁ ପଡିବ। ଲିଭର ଏବଂ ସଲେଣ୍ଡର ଘଡି ମଧ୍ୟ ରହିଛି ନା ଭଉଣୀ? ଲିଭର ଘଡି କଣ ଏବଂ ସଲେଣ୍ଡର ଘଡି କଣ, ଆପଣ ସେଇ ଭଗବାନଙ୍କର ସେଇ ବାକ୍ୟ ଦୁଇଟି ଉପରେ ଆପଣ ସ୍ପଷ୍ଟ କରନ୍ତୁ।
ବାବା ପ୍ୟାର ସାଗର, ବାବାଙ୍କର କେତେ ଇଚ୍ଛା, କେତେ ସହଜ ରୀତିରେ ଆମକୁ ପାଠ ପଢଉଛନ୍ତି। ମୋ ପିଲାମାନେ କିଭଳି ଏକୁରେଟ ହେବେ, ସେଥିପାଇଁ ବାବାଜୀ ଉଦାହରଣ ଦେଇଛନ୍ତି। ଘଡି ଦୁଇ ପ୍ରକାର, ଗୋଟେ ଲିଭର ଘଡି ଆଉ ଗୋଟେ ସିଲିଣ୍ଡର ଘଡି। ଲିଭର ଘଡି ଏକୁରେଟ ଟାଇମ ଦେଇଥାଏ, କିନ୍ତୁ ସିଲିଣ୍ଡର ଘଡିର ଟାଇମ ଏକୁରେଟ ନଥାଏ। ତେଣୁ ଯୋଉ ପିଲାମାନେ ମୋର ଏକୁରେଟ ବଚ୍ଚା, ସେମାନେ ପ୍ରତ୍ୟେକ ସେକେଣ୍ଡର ଧ୍ୟାନ ଦିଅନ୍ତି। ସେମାନେ ଯୋଉ କର୍ମ କରନ୍ତି, ଉପରେ ଦେଖେଇବା କର୍ମ ନ କରି ସଚି ଦିଲରେ କର୍ମ କରିଥାନ୍ତି। ଆଉ ପ୍ରତ୍ୟେକ ସେକେଣ୍ଡରେ ୟାଦଯୁକ୍ତ ହୋଇ ଯେମିତି ଜଗତକୁ ସୁନ୍ଦର ଭାଇବ୍ରେସନ ଯିବ, ଜଗତକୁ ସୁଖ ଶାନ୍ତିର ତରଙ୍ଗ ଯିବ, ସେଇଭଳି ସେମାନେ ପ୍ରତିଟି ସେକେଣ୍ଡକୁ ଏକୁରେଟ ବନେଇଥାନ୍ତି। ଜମା ଖାତା ବଢି ଚାଲିଥିବ। କିନ୍ତୁ ସିଲିଣ୍ଡର ଘଡି କଣ କରେ? ଯେମିତି ଫୁଲ ଟାଇମ ଦେଇଥାଏ, ସେଇଭଳି ମୋର କେତେ ବଚ୍ଚା ଅଛନ୍ତି, କିଛି ପୁରୁଷାର୍ଥ କରିବେ, ପୁଣି ଅଟକି ଯିବେ, ଟିକେ ମାୟା ଆସିବ, ତାହେଲେ ଫେଲ ହେଇଯିବେ। କିନ୍ତୁ ଏକୁରେଟ ବଚ୍ଚା, ଯୋଉମାନେ ଲିଭର ଘଡି ପରି ବଚ୍ଚା, ସେମାନେ ଯେତେ ବଡ ମାୟା ତୋଫାନ ଆସୁନା କାହିଁକି, ସେମାନେ ତୋଫାନକୁ ତୋଫା ଭାବିଥାନ୍ତି। ତେଣୁ ଆମକୁ ସିଲିଣ୍ଡର ଘଡି ଭଳି ରୁକି ରୁକି ବା ଅଟକି ଅଟକି ପୁରୁଷାର୍ଥ କରିବାର ନାହିଁ, ମତେ ଆଗକୁ ବଢିବାର ଅଛି। ମୁଁ ଯଦି ଅଟକି ଅଟକି ପୁରୁଷାର୍ଥ କରିବି, ତାହେଲେ ମୋ ମନରେ ମଇଳା ଲାଗିଯିବ, ମୋ ମନ ମିଠା ହେଇପାରିବନି। ମତେ ମୋ ମନକୁ ମିଠା କରିବାର ଅଛି, କାରଣ ଏଇ ମନ ମୋର ଆଉ ମୁଁ ଆତ୍ମା ବାବାର। ତେଣୁ ମତେ ବାବାଙ୍କର ଶ୍ରୀମତ ଅନୁସାରେ ଏକୁରେଟ ହେବାର ଅଛି। ତେଣୁ ବାବା ଏଭଳି ଏକୁରେଟ ପୁରୁଷାର୍ଥ ପାଇଁ ଆଜି ଏଭଳି ଉଦାହରଣ ଦେଇଛନ୍ତି।
ଭଉଣୀ, ବାବା ଆଜି କହୁଛନ୍ତି ଦେହି ଅଭିମାନୀ ହୁଅ, ନଚେତ ପୁରୁଣା ସମ୍ବନ୍ଧୀ ମନେ ପଡିବେ। ସ୍ଥୂଳ ରୂପରେ ତ୍ୟାଗ କଲେ ମଧ୍ୟ ମନେ ପଡିଥାନ୍ତି, ଅର୍ଥାତ୍ ନଷ୍ଟ ମହା ହୋଇନାହାନ୍ତି। ଏହାକୁ ବ୍ୟଭିଚାରୀ ୟାଦ କୁହାଯାଉଛି। ଏମାନେ ସଦ୍ଗତି ପାଇପାରିବେ ନାହିଁ, କାହିଁକି ନା ଦୁର୍ଗତିରେ ଥିବା ଆତ୍ମା ମାନଙ୍କୁ ମନେ ପକାଉଛନ୍ତି। ଭଉଣୀ, ଏଇ ବାକ୍ୟ ଉପରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ସଙ୍ଗମ ଯୁଗ ମାନେ ଆମେ ସମସ୍ତେ ସୂକ୍ଷ୍ମ ବତନରେ ଅଛନ୍ତି। ସଙ୍ଗମ ଯୁଗ ଅର୍ଥାତ୍ ବର୍ତ୍ତମାନ ରେକର୍ଡିଂ ହେବାର ସମୟ। ତେଣୁ ଏଇ ସଙ୍ଗମ ଯୁଗରେ ମୁଁ ପ୍ରଭୁଙ୍କ ଗୋଦରେ ରହି ଯଦି ଦୁର୍ଗତିରେ ଥିବା ଆତ୍ମା ମାନଙ୍କୁ, ଅର୍ଥାତ୍ ଯୋଉମାନେ ବାବାଙ୍କୁ ଜାଣିନାହାନ୍ତି, ଯୋଉମାନେ ଆତ୍ମ ଅଭିମାନୀ ସ୍ଥିତିରେ ନାହାନ୍ତି, ଯୋଉମାନେ ବର୍ତ୍ତମାନ ମାୟାର କୋଳରେ ବଢୁଛନ୍ତି, ମୁଁ ତାଙ୍କ ସହିତ ଏବେ ମଧ୍ୟ ମୋର ଲଗାବ ରହିବ, ଝୁକାବ ରହିବ। ମୁଁ ତାଙ୍କୁ ମନେ ପକଉଥିବି ଈଶ୍ୱରଙ୍କ ଗୋଦରେ ରହି, ତାହେଲେ କୁହନ୍ତୁ ମତେ କିଭଳି ସଦ୍ଗତି ମିଳିବ?
ବାବାଜୀ ସ୍ପଷ୍ଟ ଭାବରେ ଧର୍ମରାଜ ରୂପରେ କହିଦେଇଛନ୍ତି, ଦୁର୍ଗତିରେ ଥିବା ଆତ୍ମା ମାନଙ୍କୁ ଯଦି ଆମେ ମନେ ପକେଇବା, ସୂକ୍ଷ୍ମରେ ଯଦି ମୋ ତାଙ୍କ ସହିତ ତାର ମନର ତାର ଲାଗିଥିବ, ବୁଦ୍ଧିର ତାର ଯୋଡି ହେଇଥିବ, ତାହେଲେ ମତେ ମଧ୍ୟ ସଦ୍ଗତି ମିଳିପାରିବ ନାହିଁ। ତେଣୁ ଆମେ ମନ ବୁଦ୍ଧିରେ ଆଜି ପରମାତ୍ମାଙ୍କ ଶକ୍ତିକୁ ପ୍ରାପ୍ତ କରୁଛନ୍ତି। ତେଣୁ ଆମେ ମନ ବୁଦ୍ଧିକୁ ସବୁବେଳେ ପରମାତ୍ମା ସହିତ ଯୋଡି।
ଠିକ ଅଛି ଭଉଣୀ, ଆଜି ବାବା ଆମକୁ ବରଦାନ ଦେଉଛନ୍ତି, ସର୍ବଦା ସାଥିରେ ରହିବାର ଅନୁଭବ ଦ୍ଵାରା ମେହନତର ଅବିଦ୍ୟା କରିଥିବା, ଅର୍ଥାତ୍ ଭୁଲି ଯାଇଥିବା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସ୍ୱରୂପ ଆତ୍ମା ହୁଅ। ଯେପରି ଛୋଟ ପିଲାଟି ଯଦି ନିଜର ପିତା କୋଳରେ ଥାଏ, ତେବେ ତାକୁ କ୍ଳାନ୍ତି ଅନୁଭବ ହୁଏ ନାହିଁ। କିନ୍ତୁ ଯଦି ନିଜ ପାଦରେ ଚାଲିବ, ତେବେ ଥକିଯିବ ଏବଂ କାନ୍ଦିବ। ଏଠାରେ ମଧ୍ୟ ତୁମେ ବ୍ରାହ୍ମଣ ସନ୍ତାନ ମାନେ ବାବାଙ୍କର କୋଳରେ ବସି ଜୀବନର ପଥ ଅତିକ୍ରମ କରୁଛ, ଟିକିଏ ବି ମୁସ୍କିଲ ବା ମେହନତର ଅନୁଭବ କରୁନାହଁ। ତେବେ ଏହି ସଙ୍ଗମ ଯୁଗରେ ଯେଉଁମାନେ ଏହିଭଳି ସର୍ବଦା ସାଥିରେ ରହୁଥିବା ଆତ୍ମା ମାନେ ଅଛନ୍ତି, ସେମାନଙ୍କ ପାଇଁ ମେହନତ କରିବା ମଧ୍ୟ ଅବିଦ୍ୟା ଭଳି ଅଟେ। ପୁରୁଷାର୍ଥ କରିବା ମଧ୍ୟ ସେମାନଙ୍କ ପାଇଁ ଯେପରି ସ୍ୱାଭାବିକ କର୍ମ ଅଟେ। ସେଥିପାଇଁ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯାଆନ୍ତି। ଭଉଣୀ, ବାବା ଆଜି କହୁଛନ୍ତି ମେହନତ କିପରି ଆମକୁ ଅବିଦ୍ୟା ହେବ ଏବଂ ପୁରୁଷାର୍ଥ ମଧ୍ୟ ଆମକୁ କିପରି ସ୍ୱାଭାବିକ କର୍ମ ହେବ, କଣ କରିବା ଆମେ, ଆପଣ ସେଇ ଉପରେ ସ୍ପଷ୍ଟ କରନ୍ତୁ।
ବାବାଜୀ ବରଦାନରେ ତିନୋଟି ମୁଖ୍ୟ ଶବ୍ଦ ବା କି ୱାର୍ଡ କହିଲେ। ଗୋଟିଏ ବାବାର ସାଥ, ମେହନତ ଏବଂ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦମୟ ସ୍ଥିତି। ତେଣୁ ଏ ତିନୋଟି ଶବ୍ଦର ସମ୍ବନ୍ଧ ଆମେ ପ୍ରଥମେ ଯୋଡ଼ିବୁ। ଯଦି ମୁଁ ବାବାଙ୍କର ସାଥିର ଅନୁଭବ କରିବି, ତାହେଲେ ମତେ ମେହନତ ହବ ନାହିଁ। ଆଉ ଯଦି ମତେ ମେହନତ ହବ ନାହିଁ, ତାହେଲେ ମତେ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦମୟ ସ୍ଥିତିର ଅନୁଭବ ହେଇପାରିବ। ଯଦି ମୁଁ ବର୍ତ୍ତମାନ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦମୟ ସ୍ଥିତିର ଅନୁଭବ କରୁଛି, ତାହେଲେ ମୋର ଭାଗ୍ୟ ସୁନିଶ୍ଚିତ ଆଉ ମୋର ଭାଗ୍ୟ ଉଚ୍ଚା ନିଶ୍ଚିତ। ଆଉ ମୁଁ ଏଇଭଳି ଅନୁଭବ ଆଧାରରେ ମୁଁ ଅନେକ ଭାଗ୍ୟବାନ ଆତ୍ମା ମଧ୍ୟ ତିଆରି କରିବାର ବାବା ମତେ ନିମିତ୍ତ କରିପାରିବେ। ତାହେଲେ ମୁଁ କାହିଁକି ବାବାଙ୍କୁ ସାଥୀ ନ କରିବି? ତେଣୁ ବାବାଜୀ ଉଦାହରଣ ମଧ୍ୟ ଦେଲେ, ଆପଣମାନେ ଅନୁଭବ କରୁଥିବେ। ଯଦି ମା ଗୋଦରେ ବା ବାପା ଗୋଦରେ ବା ବାପାର କନ୍ଧାରେ ବଚ୍ଚା ବସିଛି, କେତେ ଗେହ୍ଲାରେ ବସିଛି, ତାକୁ କେତେ ଖୁସି ମିଳୁଛି। ତାକୁ ଥକାନ ଆସିବା ବା ଥକା ବା ମେହନତ ଲାଗିବା ତ ଦୂର କଥା, ପରନ୍ତୁ ତାକୁ ସୁଖର ଅନୁଭୂତି ହଉଛି, ଖୁସିର ଅନୁଭବ ହଉଛି। ଠିକ ସେଇଭଳି ଭଗବାନ ମତେ ବିଶ୍ୱର ନବନିର୍ମାଣର କାର୍ଯ୍ୟ ଦେଇଛନ୍ତି। ମୁଁ ଅନୁଭବ କରିପାରୁଛନ୍ତି ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ମାନଙ୍କ ପାଇଁ ଦିନ ରାତି ଯେତେ ସେବା କଲେ ବି ତାର ଶେଷ ନାହିଁ। ତେଣୁ ଜଣେ ଯୋଗୀ ପାଇଁ 4 ଘଣ୍ଟା ଶୋଇଲେ ଯଥେଷ୍ଟ। ତାହେଲେ କୁହନ୍ତୁ, ଆମେ ଯଦି ଏକୁଟିଆ କରିବା ତାହେଲେ ମତେ ମେହନତ ଅନୁଭବ। ତେଣୁ ମୁଁ ଏକୁଟିଆ କିଛି କରିବାର ନାହିଁ। ସବୁବେଳେ ଆପଣମାନେ ଭାବନ୍ତୁ, ବାବାଙ୍କର ନୟନର ଜ୍ୟୋତି। ମୁଁ ଏତେ ଭାଗ୍ୟବାନ ବଚ୍ଚା, ଏତେ ଲାଡଲା ଗେହ୍ଲା ବଚ୍ଚା, ବାବାର ନୟନର ଜ୍ୟୋତି ହୋଇ ପ୍ରତ୍ୟେକ ସଂକଳ୍ପ କର୍ମ କରନ୍ତୁ, ତାହେଲେ ଆମକୁ ଅନୁଭବ ହବ ଯେ ପୁରୁଷାର୍ଥ ସହଜ ରୀତିରେ ଚାଲିବ, ଆମକୁ ପୁରୁଷାର୍ଥ ମେହନତ ଲାଗିବ ନାହିଁ, ଆଉ ସବୁବେଳେ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହେଇପାରିବ।
ସୁନ୍ଦର ଭଉଣୀ, ବାବା ଆଜି ସ୍ଲୋଗାନରେ କହୁଛନ୍ତି, ଆତ୍ମିକ ଗୋଲାପ ହୋଇ ନିଜର ଆତ୍ମିକ ବୃତ୍ତି ଦ୍ଵାରା ବାତାବରଣରେ ଆତ୍ମିକ ଭାବନାର ସୁଗନ୍ଧ ବ୍ୟାପ୍ତ କର। ବାବା ଆମେ କିପରି ଆତ୍ମିକ ବୃତ୍ତି ଆମ ଭିତରେ କିପରି ଆସିବ, ଆପଣ ସେ
ଆତ୍ମିକ ବୃତ୍ତି, ମୁଁ ଯେତେବେଳେ ଆତ୍ମାର ଫିଲିଂ କରୁଛି, ଅନୁଭବ କରୁଛି, ସେତେବେଳେ ମୋର ବୃତ୍ତି ଆତ୍ମାର ବନିଯାଉଛି। ଯେତେବେଳେ ମୁଁ ଆତ୍ମା ଭୁଲି ଯାଉଛି, ଦେହ ଅନୁଭବ କରୁଛି, ତାହେଲେ ମୋ ମନୋବୃତ୍ତି ପୁଣି ପରିବର୍ତ୍ତନ ହେଇଯାଉଛି। ତେଣୁ ମୁଁ ଆତ୍ମା ଭାବିବା ଅର୍ଥାତ୍ ମୁଁ ହର୍ଷିତ ମୁଖ ରହୁଛି। ଆତ୍ମା ଭାବୁଛି ମାନେ ଖିଲା ହୁଆ ପୁଷ୍ପ ଭଳି ଅନୁଭବ କରୁଛି। ତାହେଲେ ମୁଁ ଆତ୍ମିକ ସ୍ଥିତିରେ ରହି ଆତ୍ମାର ବୃତ୍ତିକୁ, ଯାହାକୁ କୁହାଯାଉଛି ରୁହାନିୟତ, ରୁହାନି ଗୁଲାବ ସହିତ ସମାନ। ତେଣୁ ଏଭଳି ରୁହାନି ଗୁଲାବ ଭଳି ମୁଁ ଯଦି ରହିବି, ମୋର ଦୃଷ୍ଟି ବୃତ୍ତି ସବୁ ରୁହାନିୟତ ବା ଆତ୍ମିକ ହବ। ସମସ୍ତଙ୍କୁ ଆତ୍ମା ଭାଇ ଦୃଷ୍ଟିରେ ଦେଖିବି, ସମସ୍ତଙ୍କ ପ୍ରତି ମୋର ଶୁଭ ଭାବନା ଆସିବ, ଦୟା କରୁଣାର ଭାବ ଆସିବ, ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ଆସିବ, ସମସ୍ତଙ୍କୁ ଆଗକୁ ନେବାର ଇଚ୍ଛା ଆସିବ। ତାହେଲେ କୁହନ୍ତୁ, ଏଇଭଳି ସ୍ୱରୂପରେ ଯଦି ଆମେ ରହିବା, ତାହେଲେ ଏଇ ଆତ୍ମାରୁ ସୁଗନ୍ଧ ସାରା ବିଶ୍ୱକୁ ଯାଇପାରିବ। ତେଣୁ ଆମେ ସମସ୍ତେ ଏକ ପୁରୁଷାର୍ଥ, ପ୍ରଥମ ଦିନର ଯୋଉ ଲେସନ ଆମକୁ ମିଳିଛି, ମୁଁ ଏକ ଆତ୍ମା, ମୁଁ ଦେହ ଠାରୁ ଭିନ୍ନ ଏକ ଆତ୍ମା, ମୁଁ କିଏ? ଆଜି ଦିନ ସାରା ଆପଣ ମାନେ ପଚାରନ୍ତୁ, ମୁଁ କିଏ? ଜାନକୀ ଦାଦି ଯୋଉ କହିଛନ୍ତି, मैं कौन, मेरा कौन, मुझे क्या करना है। ମୁଁ କିଏ, ମୋର କିଏ, ମତେ କଣ କରିବାର ଅଛି? ବାସ୍ ଦେଖନ୍ତୁ କିଭଳି ରୁହାନି ଗୁଲାପର ଖୁସବୁ ସାରା ଦୁନିଆକୁ ଯାଇପାରିବ।
ଠିକ ଅଛି ଭଉଣୀ, ଆଜି ବାବାଙ୍କ ଦ୍ଵାରା ନିମିତ୍ତ ହୋଇ ଆମକୁ ମୁରଲୀର ବିଭିନ୍ନ ଶବ୍ଦ ଅର୍ଥ, ଯାହାକି ଲିଭର ଘଡି, ସଲେଣ୍ଡର ଘଡି ଏବଂ ଆମେ କିପରି ମେହନତରୁ ଅବିଦ୍ୟା ହୋଇପାରିବା ଏବଂ ଆମ ବ୍ରାହ୍ମଣ ପରିବାର ଭିତରେ କିପରି କେଉଁ ପୁରୁଷାର୍ଥ କଲେ ଆମ ଭିତରେ ଆତ୍ମିକ ସ୍ନେହ ରହିପାରିବ, ଏହିପରି ସମସ୍ତ ଗୁହ୍ୟତା ଉପରେ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ଆମ ତରଫରୁ ତାଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।